ହ୍ୟାଲୋ ପିଲାଏ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତୁମର ନବମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ସେଟା ଆରମ୍ଭ ହେବାକୁ ଯାଉଛି 2023 ପାଇଁ। ତ ସେଥିରେ ତୁମର ଯେଉଁ ଏକ୍ଜାମରେ କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ ଗୁଡ଼ାକ ଭିତରୁ ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଚାପ୍ଟର ୱାଇଜ୍ ନେଇକି ଆସିଯାଇଛି। କେଉଁ ସବଜେକ୍ଟର ନା ଇଂଲିଶ ସବଜେକ୍ଟର, ଠିକ୍ ଅଛି। ଇଂଲିଶର ଯେଉଁ ଲଙ୍ଗ ଟାଇପ୍ କୋଶ୍ଚିନ୍ ଅଛି, ଯେଉଁଟାକି ତୁମର 5 ମାର୍କିଆ କୋଶ୍ଚିନ୍ ଆସିବ, ତ ପ୍ରତ୍ୟେକ ଚାପ୍ଟରରୁ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇକି ଆସିଛି, ଯେଉଁଗୁଡ଼ାକ ତୁମମାନେ ଯଦି ପଢ଼ିକି ଯିବ ତାହେଲେ ନିହାତି ଭାବେ ଏକ୍ଜାମରେ ଭଲ ମାର୍କ ସ୍କୋର କରିପାରିବ। ଠିକ୍ ଅଛି, ଲେଟ୍ ନ କରିକି କୋଶ୍ଚିନ୍ ଗୁଡ଼ାକୁ ଆମେ ଦେଖିବା, ଆଉ ଏ କୋଶ୍ଚିନ୍ ଗୁଡ଼ାକ ନିହାତି ଭାବେ ତୁମମାନେ ପ୍ରାକ୍ଟିସ୍ କରିକି ଯିବ। ଠିକ୍ ଅଛି, ଏହାର PDF ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଜଏନ୍ ହେଇଯାଅ। ଓକେ, ତ କୋଶ୍ଚିନ୍ ଗୁଡ଼ାକ ଦେଖିଲେ ଆମର ଫାର୍ଷ୍ଟ ଯେଉଁ ଚାପ୍ଟର ରହୁଛି କ'ଣ ନା ପ୍ରାଇସଲେସ୍ ଗିଫ୍ଟ ରହୁଛି, ଦ ପ୍ରାଇସଲେସ୍ ଗିଫ୍ଟ। ତ ସେଇଥିର ଚାରିଟା କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ପ୍ରିପେୟାର କରିଛି। ଗୋଟେ ହେଉଛି, what did Mrs Bethy say to the writer about her son? Mrs Bethy ତାଙ୍କ ପୁଅ ବିଷୟରେ କ'ଣ କହିଥିଲେ ରାଇଟରଙ୍କୁ, ଇଏ ଗୋଟେ ରହିବ। ନେକ୍ସଟ ତମର ହେଉଛି, how did Mrs Bethy recover from her sickness? ମାନେ ମିସେସ୍ ବେଥି କେମିତି ତାଙ୍କର ଯେଉଁ ସିକନେସ୍, ମାନେ ଯେଉଁ ଦେହ ଖରାପ ହେଇଯାଇଥିଲା, ସେଥିରୁ ସେ ଭଲ ହେଇଥିଲେ ବା ରିକଭର ହେଇଥିଲେ, ଇଏ ରହିବ ତମର ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ 3 ନମ୍ବରରେ ରହୁଛି, what did the writer learn about Maggie and her family? Maggie ଆଉ ତାର ଫ୍ୟାମିଲି ବିଷୟରେ କ'ଣ ଜାଣିଥିଲେ ରାଇଟର, କ'ଣ ଜାଣିବାକୁ ପାଇଲେ, ଇଏ ରହିବ ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ 4 ନମ୍ବରରେ ଗୋଟେ ପଢ଼ିଦେବ, why did the writer feel guilt about himself before returning to India? ଇଣ୍ଡିଆକୁ ଫେରିବା ପୂର୍ବରୁ ରାଇଟର କ'ଣ ପାଇଁ ନିଜକୁ ଦୋଷୀ ମନେ କରୁଥିଲେ, ସେଇଟା ମଧ୍ୟ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ଏହାର ଆହୁରି ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି, ତ ମୁଁ ରେକମେଣ୍ଡ କରିବି ଏଇ ଚାରିଟା କୋଶ୍ଚିନ୍ ତ ପଢ଼ିବ ନିହାତି ଭାବେ, ତା ସହିତ ତୁମମାନେ ସମେରିଟାକୁ ଗୋଟେ ଥର ପଢ଼ି ଦେଇକି ଯାଇଥିବ। ଠିକ୍ ଅଛି, ଦ ପ୍ରାଇସଲେସ୍ ଗିଫ୍ଟର ଆମେ କ୍ଲାସ୍ କରିଥିଲେ, କ୍ଲାସ୍ରେ ମୁଁ ଡିଟେଲରେ ବୁଝେଇଛି। ଯଦି ସେଇ କ୍ଲାସ୍କୁ ଥରେ ତୁମେ ଦେଖିଦେବ ତାହେଲେ ଆଉ କିଛି ଆବଶ୍ୟକତା ନାହିଁ, ଆରାମରେ ତୁମେମାନେ ସବୁଗୁଡ଼ାକ ଆଟେଣ୍ଡ କରିପାରିବ। ଓକେ, ନେକ୍ସଟ ଯିବା ଆମେ ଯେଉଁ 2 ନମ୍ବର ଚାପ୍ଟର ରହୁଛି ତୁମର home and love. Home and ଲଭ୍ର ଦୁଇଟା କୋଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ ପ୍ରିପେୟାର କରିଛି। ଦେଖ, the poet compares home with love, does he find one better than the other, why or not? ଠିକ୍ ଅଛି, ୟାର ମିନିଂ କ'ଣ ନା ପୋଏଟ୍ କ'ଣ କରିଛନ୍ତି ନା ହୋମ୍ ଆଉ ଲଭ୍କୁ, ଘର ଆଉ ଭଲ ପାଇବାକୁ କମ୍ପେୟାର କରିଛନ୍ତି। ତ ଏଠି ସେ କାହାକୁ ଗୋଟେ ବେଟର ପାଇଛନ୍ତି କି ଜଣଙ୍କଠୁ ଆଉ ଗୋଟେକୁ, ମାନେ ହୋମ୍ ଟୁ ଲଭ୍କୁ ବେଟର ପାଇଛନ୍ତି ନା ଲଭ୍ ଟୁ ହୋମ୍କୁ ବେଟର ପାଇଛନ୍ତି, ଆଉ ଯଦି ପାଇଛନ୍ତି ତାହେଲେ କାହିଁକି, ଯଦି ପାଇନାହାନ୍ତି ତାହେଲେ କାହିଁକି, why or why not? ଠିକ୍ ଅଛି, କ୍ଲିୟର? ତ 2 ନମ୍ବର କ୍ୱେଶ୍ଚିନ୍ କହୁଛି, which ideas do the angels discuss in heaven? ଠିକ୍ ଅଛି, what they lack? କୋଉ କଥା ଗୁଡ଼ାକ ଏଞ୍ଜେଲ ମାନେ ପରୀମାନେ ଆକାଶରେ ହେଭେନରେ ଡିସ୍କସ୍ କରିଥାନ୍ତି, ସ୍ୱର୍ଗରେ ଡିସ୍କସ୍ କରିଥାନ୍ତି, ଆଉ କୋଉ ଜିନିଷଟା ସେମାନେ ଛାଡ଼ି ଦେଇଥାନ୍ତି, what they lack, ସେମାନଙ୍କ ପାଖରେ କ'ଣଟା ନଥାଏ। ଠିକ୍ ଅଛି, ଏଇ ଦୁଇଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ ହୋମ୍ ଆଣ୍ଡ ଲଭ୍ ଚାପ୍ଟରରୁ। ତା ସହିତ ମୁଁ କହିବି ସମେରିଟାକୁ ଟିକେ ପଢ଼ି ନେବ। ଓକେ, ନେକ୍ସଟ ଚାପ୍ଟର ଉପରକୁ ଯିବା, ଯୋଉଟା ତମର ରହୁଛି କ'ଣ the swimmer who does not need her legs. ବହୁତ ବଢ଼ିଆ ଚାପ୍ଟର ଇଏ, ଏହାର ମଧ୍ୟ ଆମର କ୍ଲାସ୍ କରାଯାଇଥିଲା, ଅଛି ଡିଟେଲ ଭିଡ଼ିଓ ଦେଖିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁ ୟାର ରହୁଛି, what problem did Janaki face while swimming the English Channel? English Channel ଯେତେବେଳେ ସୁଇମ୍ କରିକି ପାର ହେଉଥିଲା ଜାନକୀ, ସେତେବେଳେ କୋଉ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ସେ ଫେସ୍ କରିଥିଲା। ଠିକ୍ ଅଛି, ମାନେ ଜାନକୀ ଯେତେବେଳେ ଇଂଲିଶ ଚ୍ୟାନେଲକୁ ପାର କରୁଥିଲେ ସେଇ ସମୟରେ କ'ଣ ସବୁ ପ୍ରୋବ୍ଲେମ୍ ତାଙ୍କ ଆଖି ଆଗରେ ଆସିଥିଲା, ସେ ବିଷୟରେ ଗୋଟେ ଡେସ୍କ୍ରିପସନ୍ ଦେବାକୁ ପଡ଼ିବ ବା ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଲେଖିବା ପାଇଁ ପଡ଼ିବ। 2 ନମ୍ବର କ୍ୱେଶ୍ଚିନ୍ ଅଛି, why was it decided the Janaki would be part of a relay team? ତ ଜାନକୀକୁ ଗୋଟେ ରିଲେ ଟିମ୍ ମାନେ ତାଙ୍କୁ ଏକୁଟିଆ ଲୋନଲି ନ ଛଡ଼ା ଯାଇକି ଗୋଟେ ରିଲେ ଟିମ୍ର ପାର୍ଟ ବନାଯିବ ବୋଲି କାହିଁକି ଏଇଟା ଡିସାଇଡ୍ କରାଗଲା, ସେ ଉପରେ ଲେଖିବା ପାଇଁ ପଡ଼ିବ। 3 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହିଛି, how according to Janaki can a person be successful in life? ଜାନକୀଙ୍କ ମତରେ, how according to Janaki, according to Janaki କହିଲେ କ'ଣ, ଜାନକୀଙ୍କ ମତରେ ଗୋଟେ ଲୋକ କେମିତି ସକ୍ସେସଫୁଲ ହେଇପାରିବ ତା ଜୀବନରେ, ସେଇଟା ଏଠି ଦର୍ଶାଇବା ପାଇଁ ପଡ଼ିବ। ଡିଟେଲରେ ମୁଁ ତୁମମାନଙ୍କୁ ପଢ଼େଇଲା ବେଳେ ବୁଝେଇଥିଲି, ତ ଆରାମରେ ଲେଖିଦେଇ ପାରିବ। ଥରେ ଖାଲି ସମେରି ଦେଖିଦେଇକି ପଳ, ସେ ଭିଡ଼ିଓଟା ଦେଖିଦେଇକି ପଳ, ହେଇଯିବ। 4 number, what were the Channel waters like? ଠିକ୍ ଅଛି, ସେ ଯେଉଁ ଚ୍ୟାନେଲ ୱାଟର ଥିଲା, ଇଂଲିଶ ଚ୍ୟାନେଲର ଯେଉଁ ପାଣି ଥିଲା, ସେ କେମିତିକା ଥିଲା, କ'ଣ ସବୁ ତାର ସିଗ୍ନିଫିକାନ୍ସ ଥିଲା, ସେଗୁଡ଼ାକ ଲେଖିବା ପାଇଁ ପଡ଼ିବ। ତ ଏଇ ଚାରିଟା କ୍ୱେଶ୍ଚିନ୍ ପଢ଼ିଗଲେ ଇନଫ୍। ତାପରେ ତମର ରହୁଛି ନେକ୍ସଟ ଯେଉଁ ଚାପ୍ଟର ରୋଡ ସେଫ୍ଟି ୱିକ୍ରୁ ଆସିବ କ୍ୱେଶ୍ଚିନ୍। ୟାର ଯେଉଁ ଚାରିଟା କ୍ୱେଶ୍ଚିନ୍ ମୁଁ ତମମାନଙ୍କ ପାଇଁ ପ୍ରିପେୟାର କରିଛି, ସିଏ ହେଉଛି what are the causes of road accident? Road accident ହେବାର କାରଣ ଗୁଡ଼ିକ ସବୁ କ'ଣ, ତମମାନେ ଆରାମରେ ଲେଖିଦେଇ ପାରିବ, ଏଇଟା ଇଜି। ସେକେଣ୍ଡ ହେଉଛି how is the road safety week observed in India? ଠିକ୍ ଅଛି, ରୋଡ ସେଫ୍ଟି ୱିକ୍ଟା ଯେଉଁ ଇଣ୍ଡିଆରେ ଅବଜର୍ଭ କରାଯାଉଛି, କେମିତି ଅବଜର୍ଭ କରାଯାଉଛି ସେ ବିଷୟରେ ଲେଖିବା ପାଇଁ ପଡ଼ିବ। 3 number, what measures should be taken to prevent road accident?
ରୋଡ ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ, ମାନେ କମେଇବା ପାଇଁ ବା ବନ୍ଦ କରିବା ପାଇଁ କ'ଣ ସବୁ ଆମକୁ ମେଜର ଗୁଡ଼ାକ ନେବା ପାଇଁ ପଡ଼ିବ, କ'ଣ ସବୁ ଆମକୁ ତାର କିଛି ଜିନିଷ ଫଲୋ କରିବା ପାଇଁ ପଡ଼ିବ, ସେ ବିଷୟରେ ଲେଖିବା ପାଇଁ ପଡ଼ିବ। Next 4 number, what is Road Safety Week? How is it observed in India? Road Safety Week କ'ଣ ଆଉ ଏଟାକୁ କେମିତି ଭାରତରେ ଅବଜର୍ଭ କରାଯାଏ ବା କେମିତି ଏଟାକୁ ପାଳନ କରାଯାଏ ଭାରତରେ। ଠିକ୍ ଅଛି, ଏତିକି ଜିନିଷ ଯଦି ହେଇଗଲା ବାସ୍, ଚାରିଟା କୋଶ୍ଚିନ୍କୁ ତମେ ପ୍ରିପେୟାର କର, ରୋଡ୍ ସେଫ୍ଟି ୱିକ୍ ତମର କମ୍ପ୍ଲିଟ୍। ଠିକ୍ ଅଛି, ନେକ୍ସଟ ଆସିବା ଆମେ 9 ଗୋଲ୍ଡ ମେଡାଲ୍ସକୁ। ବହୁ ବଢ଼ିଆ ରହିଛି ଚାପ୍ଟରଟି। ଏଥିରେ ତିନିଟା କୋଶ୍ଚିନ୍ ପ୍ରିପେୟାର କରାଯାଇଛି। ପ୍ରଥମ ହେଉଛି, what did the boy cry out in frustration and anguish? ଠିକ୍ ଅଛି, ତ ଏଟା why did ହବ, ହ୍ୱାଟ୍ ନୁହଁ, why did ହବ। Why did the boy cry out in frustration and anguish? ଠିକ୍ ଅଛି, କାହିଁକି ସେ ପିଲାଟି ଚିତ୍କାର କରି ଉଠିଲା ବା କାନ୍ଦି ଉଠିଲା, କ'ଣ ଫ୍ରଷ୍ଟ୍ରେସନରେ ଆଉ ଆଙ୍ଗୁଇଶରେ, ସେଇଟା ଲେଖିବ। Next 2 number, what happened to the 100 yard dash and how it ended? 100 yard ଡ୍ୟାସ୍ଟା ଯେଉଁ ହେଉଥିଲା, ଯେଉଁ ରନିଂ ପ୍ରତିଯୋଗିତା ଚାଲିଥିଲା, ତାକୁ କ'ଣ ଘଟିଲା ବା ସେଇଟା କ'ଣ ହେଇଯାଇଥିଲା ଆଉ କେମିତି ଏଇଟା ଶେଷ ହେଇଥିଲା। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚିନ୍ ଯେଉଁ କୁହାଯାଇଛି, what message does the poet convey in Nine Gold Medals? ଏ ଯେଉଁ ନାଇନ୍ ଗୋଲ୍ଡ ମେଡାଲ ଚାପ୍ଟରଟା ଅଛି, ଏଥିରେ ପୋଏଟ୍ ଆମକୁ କେଉଁ ମେସେଜଟା ଦେବା ପାଇଁ ଚାହାନ୍ତି ବା ସେ କେଉଁ ମେସେଜଟା ପ୍ରତିପାଦନ କରିଛନ୍ତି, ସେ ବିଷୟରେ ଲେଖିବା ପାଇଁ କହୁଛି। ଏତିକି ହେଉଛି ତମର କ'ଣ ପୋଏମ୍ ଆଉ ପ୍ରୋଜ୍ରୁ ଯେଉଁ ଥିଲା ତମର କୋଶ୍ଚିନ୍ ଆନ୍ସର ଗୁଡ଼ାକ। ଏତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଏତିକି କଭର କରିଦେଲେ ଅଲମୋଷ୍ଟ ତମେ 90% କୋଶ୍ଚିନ୍ ସଲ୍ଭ କରିଦେବ। ତାପରେ କିଛି ଏସେ ରହିଛି ତମମାନଙ୍କ ପାଇଁ, ଇମ୍ପୋର୍ଟାଣ୍ଟ ଏସେ 8ଟା ମୁଁ ତମମାନଙ୍କ ପାଇଁ ପ୍ରିପେୟାର କରିଛି। ସେ ଭିତରୁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ କହିବି ସିଜନ୍ ଗୋଟେ, ଯେଉଁଟାକି ରେନ୍ ସିଜନ୍ ମେନଲି ଟିକେ ଦେଖିନେବ ରେନ୍ ସିଜନ୍କୁ, ତା ସହିତ ସମର। ରେନ୍ ଆଉ ସମର ତମର ଇମ୍ପୋର୍ଟାଣ୍ଟ ରହୁଛି ଦୁଇଟା ସିଜନ୍। ତ the season you like most ମଧ୍ୟ ପଚାରି ପାରିବ। ତ ଯେଉଁଟା ବି ଗୋଟେ ପଢ଼ିଲେ ତମେ ଲେଖିଦେଇପାରିବ। ଠିକ୍ ଅଛି, ନେକ୍ସଟ ରହିବ ତମର କ୍ରିକେଟ ମ୍ୟାଚ୍। ଯେହେତୁ ଏବେ ୱାର୍ଲଡ କପ୍ ଚାଲିଛି, ତ ଇଏ ଆସିବାର ବି ଚାନ୍ସେସ୍ ଅଧିକ ରହୁଛି। ତ ଏଟାକୁ ତମେ ଟିକେ ଦେଖିନେବ, ଖାଲି ଜଷ୍ଟ ଲୁକ୍ ଓଭର କରିକି ପଳ ହେଇଯିବ। 3 number very very important, visit to a book fair, ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ତମମାନଙ୍କ ପାଇଁ। ନ୍ୟୁଜ୍ ପେପର ବି ଇମ୍ପୋର୍ଟାଣ୍ଟ। ତାପରେ ମାଇ ଫ୍ୟାମିଲି, ଏ ଭିତରେ ତମର my father, my mother, my ଯାହା ବି ତମର ମାଇ ଫ୍ରେଣ୍ଡ, ଏଇଭଳିଆ କୋଶ୍ଚିନ୍ ଆସିପାରିବ। ତ ଏଇଟା ସବୁ ଏଇ କ୍ୟାଟେଗୋରୀର ଏଇଭଳିଆ ଇନକ୍ଲୁଡ଼ ହେଇକି ଯିବ। ତ ଗୋଟେ ଦେଖିଦେଇକି ପଳେଇଲେ ବାକି ଗୁଡ଼ାକ ତମେ ଲେଖିଦେଇପାରିବ। ତାପରେ your class teacher, ଠିକ୍ ଅଛି, ଏଇ ଟାଇପ୍ର ଏଇ କ୍ୟାଟେଗୋରୀର ଯାହା ବି ଆସିବ, ଯଦି ତମେମାନେ ଗୋଟେ ଦେଖିଦେଇଥିବ ତାହେଲେ କରିଦେଇପାରିବ। ଏ ବୁକ୍ ଫେୟାର, ଯେଉଁଟା ପ୍ରାୟତଃ ଏଇ 3ଟା ଆଉ 7ଟା ଏକା ଟାଇପ୍ର, ତ ଯେଉଁଟା ବି ଗୋଟେ ଦେଖିଦେଇକି ପଳାଅ, ଲେଖିଦେଇପାରିବ। ତାପରେ ଆସିଲା ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। Book fair, visit to a book fair ବା ଏ ବୁକ୍ ଫେୟାର, ସେ ଗୋଟେ ଏକା, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ସିଜନ୍, ରେନ୍ ଆଉ ସମର ସିଜନ୍ ଭିତରୁ ଦୁଇଟାରୁ ଗୋଟେ ଆସିପାରେ। ଆଉ ଏବେ ରିସେଣ୍ଟ କଥାକୁ ଯଦି ଦେଖିବା, କ୍ରିକେଟ ମ୍ୟାଚ୍ଟା ଆସିପାରେ, ଯେହେତୁ ୱାର୍ଲଡ କପ୍ ଚାଲିଛି। ଓକେ, ତ ଇଏ ଥିଲା ତମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ତମର SLE ମାନେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ପାଇଁ, ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ଆଶା କରୁଛି କୋଶ୍ଚିନ୍ ଗୁଡ଼ାକ ତମମାନେ ଭଲସେ ପ୍ରାକ୍ଟିସ୍ କରିବ ଏକ୍ଜାମ୍ ଦେବାକୁ ଯିବା ପୂର୍ବରୁ। ଆଉ ଏ PDFକୁ ଡାଉନଲୋଡ଼ କରିବାକୁ ହେଲେ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଛି, ଯାଇକି ଜଏନ୍ କର। ଜଏନ୍ କଲା ପରେ ସେଇଠୁ ତୁମମାନେ PDFକୁ ଡାଉନଲୋଡ଼ କରିକି ପଢ଼ିପାରିବ। ଠିକ୍ ଅଛି, ତ ସମସ୍ତଙ୍କୁ ମୋ ତରଫରୁ ଏକ୍ଜାମ୍ ପାଇଁ ଅଲ୍ the best. ଧନ୍ୟବାଦ।